ଜିଲ୍ଲା ବା ଅଞ୍ଚଳର ବିକାଶ କାମରେ ବି ରାଜନୀତିକରଣ ଏବେ ବିଭିନ୍ନ ଜିଲ୍ଲାରେ ପ୍ରାୟତଃ ଦୃଷ୍ଟିଗୋଚର ହେଉଛି। ଏହାଦ୍ୱାରା ଜନସାଧାରଣଙ୍କୁ ସେମାନଙ୍କର ହକ୍ ଏବଂ ସୁବିଧା ସୁଯୋଗ ମିଳିବାରେ ବାଧକ ସୃଷ୍ଟି ହେଉଥିବାର ଦେଖାଯାଉଛି। ସେଥିରେ ସର୍ବଦଳୀୟ ଲୋକେ ଅସୁବିଧା ଭୋଗ କରୁଛନ୍ତି। ଏଭଳି ଏକ ଘଟଣାକୁ ନେଇ ଭଦ୍ରକର ପୁରୁଣା ବଜାର ଅଞ୍ଚଳର ଲୋକମାନେ ସେମାନଙ୍କ ଅସୁବିଧା ଦୂର କରିବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମାଧ୍ୟମରେ ଭଦ୍ରକ ପୌରାଞ୍ଚଳ ଅଧୀନରେ ଥିବା ସନ୍ତିଆ ଲେନ୍ଠାରୁ ନଙ୍କା ମହଲ ଏବଂ 30 ନମ୍ବର ୱାର୍ଡର ଉତ୍ତର ବାହିନୀ ରାସ୍ତାରେ ତୁରନ୍ତ ମରାମତି ଏବଂ ହଳଦୀଡିହ ବାଇପାସ୍ ଛକଠାରୁ ସନ୍ତିଆ ପୋଲ ପର୍ଯ୍ୟନ୍ତ ବିଦ୍ୟୁତକରଣ କରିବାକୁ ଦାବି ରଖିଛନ୍ତି। ଅବଗତ କରାଯାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଇତିପୂର୍ବରୁ 2020 ମସିହାରେ ଏହି ରାସ୍ତା ପାଇଁ ଟେଣ୍ଡର କରାଯାଇ ଜନୈକ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା। ସେ ସମୟରେ ଇଏମ୍ଡି ଟଙ୍କା ଦାଖଲ ନକରି ଉକ୍ତ ଠିକାଦାର କୋର୍ଟରେ ଏକ ମାମଲା ଦାଖଲ କରିଥିଲେ ଏବଂ ସେହି ସମୟରୁ ଅଦ୍ୟାବଧି ମାନ୍ୟବର ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ ବଳବତ୍ତର ରହିଛି। ଫଳରେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏନେଇ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ ଜନସାଧାରଣଙ୍କୁ ସମସ୍ୟା ସୁଧାରିବାର ପ୍ରଚେଷ୍ଟାରେ ବିଭାଗୀୟ ଉଚ୍ଚ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସଫଳ ମଧ୍ୟ ହୋଇଥିଲେ। ଏହି ରାସ୍ତା ନିର୍ମାଣର ଦାୟିତ୍ୱପୂର୍ଣ୍ଣ ବିଭାଗ ନେଇ ରାସ୍ତା ନିର୍ମାଣର ପ୍ରସ୍ତୁତି କରୁଥିବା ବେଳେ କିଛି ଲୋକ ଏହାକୁ ତୀବ୍ର ବିରୋଧ କରିବା ଫଳରେ ଏହି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ପୁରୁଣା ବଜାର ଅଞ୍ଚଳର ବହୁ ପୁରୁଷ ଓ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବିଜେଡ଼ିର ବରିଷ୍ଠ ନେତା ଶେଖ ତାହେର ମହମ୍ମଦ, ବରିଷ୍ଠ ନେତ୍ରୀ ତାହେରା ଖାତୁନଙ୍କ ସମେତ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।